ମହିଳାମାନଙ୍କ ପାଇଁ ଖୁସି ଖବର। ପୋଷ୍ଟ ଅଫିସର ଏହି ସ୍କିମ୍ରେ କୋଟିପତି ହେବେ ମହିଳା। 2 ବର୍ଷ ପାଇଁ ଦମଦାର ଯୋଜନା, ଜାଣନ୍ତୁ କ'ଣ କରିବାକୁ ପଡ଼ିବ। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଅର୍ଥ ନିବେଶ ବା ଇନଭେଷ୍ଟମେଣ୍ଟ କରିବା ପାଇଁ ସରକାରୀ ଯୋଜନା ସବୁଠାରୁ ସୁରକ୍ଷିତ ବା ସେଫ୍ଟି ବୋଲି କୁହାଯାଏ। ଏଥିରେ ଅଧିକ ଲାଭ ମିଳିବା ସାଙ୍ଗକୁ ବିପଦର ଆଶଙ୍କା କମ୍ ଥାଏ, ଅର୍ଥାତ୍ ପ୍ରଫିଟ୍ ଅଧିକ, ରିସ୍କ କମ୍। ଏଥିରେ ଏହି ସରକାରୀ ଯୋଜନାମାନ ବିଶେଷ କରି ମଧ୍ୟବିତ୍ତ ତଥା ଗରିବ ପରିବାର ଲୋକମାନଙ୍କ ପାଇଁ ଲାଗୁ ହୋଇଥାଏ। ଏବେ ପୋଷ୍ଟ ଅଫିସ ତରଫରୁ କିଛି ଏମିତି ଯୋଜନା ଲାଗୁ ହୋଇଛି। ଛୋଟ ସଞ୍ଚୟ ଯୋଜନା ଅଧୀନରେ ଆସୁଥିବା ଡାକ ବିଭାଗ ଅଧୀନରେ ଏପରି କିଛି ଯୋଜନା ପ୍ରଦାନ କରାଯାଇଛି। ଏହି ଯୋଜନା ମାତ୍ର 2 ବର୍ଷ ମଧ୍ୟରେ ଲକ୍ଷ ଲକ୍ଷ ଟଙ୍କା ଜମା କରିବାରେ ସାହାଯ୍ୟ କରିବ। ତେବେ ପୋଷ୍ଟ ଅଫିସ ଦ୍ୱାରା ପରିଚାଳିତ ଏହି ଯୋଜନା ମହିଳାମାନଙ୍କ ପାଇଁ ରହିଛି। ଏହା 2 ବର୍ଷରେ ମ୍ୟାଚୁରିଟି ପିରିୟଡ଼ ପ୍ରଦାନ କରିଥାଏ, ଅର୍ଥାତ୍ ଏହି ଯୋଜନାରେ ଗ୍ରାହକ କେବଳ 2 ବର୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ପୋଷ୍ଟ ଅଫିସର ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟରେ ଜଣେ ମହିଳା ଏକାଧିକ ଆକାଉଣ୍ଟ ଖୋଲି ବ୍ୟବହାର କରିପାରିବେ। 2023 ମସିହାରେ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଯୋଜନାକୁ ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଯୋଜନାରେ ଅଧିକ ଲାଭ ମିଳିବାରୁ ଖୁବ୍ କମ୍ ସମୟରେ ଏହା ପୋଷ୍ଟ ଅଫିସରେ ଫେମସ୍ ଯୋଜନାଗୁଡ଼ିକ ମଧ୍ୟରେ ସାମିଲ ହୋଇପାରିଛି। ଅନେକ ମହିଳାଙ୍କ ପାଇଁ ଏହି ଯୋଜନା ବେଶ୍ ଲାଭଦାୟକ ହୋଇଛି। ଏହି ଯୋଜନା ଅଧୀନରେ ସରକାର 50% ସୁଧ ପ୍ରଦାନ କରିଥାନ୍ତି। ଏହି ସ୍ମଲ୍ ସେଭିଂ ସ୍କିମ୍ରେ ମାତ୍ର 2 ବର୍ଷ ପାଇଁ ନିବେଶ କରିପାରିବେ ମହିଳା। ତେବେ ଏହି ଯୋଜନାରେ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ନିବେଶ କରିପାରିବେ। ମହିଳାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଏହି ଯୋଜନା ଶୁଭାରମ୍ଭ କରାଯାଇଛି। ତେବେ ନିବେଶ ଉପରେ 75% ସୁଧ ଦେବା ସହିତ ଏଥିରେ ଟିଡିଏସ୍ ମଧ୍ୟ ଛାଡ଼ ହୋଇଥାଏ। ସବସିଡି ମୁତାବକ ସିନିୟର ସିଟିଜେନଙ୍କ ମାମଲାରେ ଟିଡିଏସ୍ ଏହି ଯୋଜନାରେ ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ଅଧିକ ବର୍ଷରେ ମିଳୁଥିବା ସୁଧ 40ରୁ 50 ହଜାର ଟଙ୍କା ଥିବାବେଳେ ଏହି ଯୋଜନା ଉପରେ ଟିଡିଏସ୍ ଲାଗୁ ହେବ। ତେବେ ଆସନ୍ତୁ ଜାଣିବା କେଉଁମାନେ ଏହି ଆକାଉଣ୍ଟଟି ଖୋଲିପାରିବେ। ଏହି ସ୍କିମ୍ରେ 10 ବର୍ଷ ବା ଏଥିରୁ କମ୍ ବୟସର ଝିଅମାନେ ମଧ୍ୟ ଖାତା ଖୋଲିପାରିବେ। ଏହା ବ୍ୟତୀତ ଭାରତୀୟ ନିବାସୀ କୌଣସି ମହିଳା ଏଥିରେ ନିବେଶ କରିପାରିବେ। ଏହି ସ୍କିମ୍ର ଲାଭ ଉଠାଇବା ପାଇଁ ପୋଷ୍ଟ ଅଫିସ ଜରିଆରେ ନିବେଶ କରିବାକୁ ପଡ଼ିବ। ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଯୋଜନାରେ 2 ବର୍ଷ ପାଇଁ ସର୍ବାଧିକ 2 ଲକ୍ଷ ଟଙ୍କା ନିବେଶ କଲେ 2 ବର୍ଷରୁ ସୁଧରୁ ପ୍ରାୟ 32,044 ଟଙ୍କା ପାଇପାରିବେ। ସେହିପରି ମୋଟ ଆମାଉଣ୍ଟ 2,32,044 ଟଙ୍କା ହୋଇପାରିବ। ଏହାପରେ ଆପଣ ଆକାଉଣ୍ଟ କ୍ଲୋଜ୍ କରି ଏହି ଟଙ୍କାକୁ ଉଠାଇ ପାରିବେ। ଖାତା ଖୋଲିବା ପାଇଁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, କେୱାଇସି ଏବଂ ଚେକ୍ ଦେବାକୁ ପଡ଼ିବ। ତେବେ ମହିଳାମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ପୋଷ୍ଟ ଅଫିସରେ ଆପଣ ଏହି ସ୍କିମ୍ରେ ଯଦି ନିବେଶ କରୁଛନ୍ତି, ଅତ୍ୟଧିକ ଲାଭ ପାଇପାରିବେ। ତେବେ ଆପଣଙ୍କୁ ଏହି ସ୍କିମ୍ କେମିତି ଲାଗିଲା ଏବଂ ଆପଣ ଏହି ସ୍କିମ୍ରେ ନିବେଶ କରିବେ କି ନାହିଁ, ନିଶ୍ଚିତ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଗାମୀ ଦିନର ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।